ପ୍ରିୟ ବନ୍ଧୁ, ନମସ୍କାର। ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱର ଆନୁକୂଲ୍ୟରେ ନିୟମିତ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତି, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆମେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞ ଅଟୁ। କିନ୍ତୁ ଏହି କାର୍ଯ୍ୟକ୍ରମକୁ ଆପଣ ନିଜ ପାଖରେ ସୀମିତ କରି ରଖନ୍ତୁ ନାହିଁ, ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁ, ଆମମାନେ ଏହି ଦିନମାନଙ୍କରେ ଗୋଟିଏ ବିଶେଷ ବିଷୟ ନେଇକି ଆଲୋଚନା କରୁଅଛୁ। ତାହା ହେଉଛି ଆସୁଥିବା ପରୀକ୍ଷା ପ୍ରଲୋଭନ ଉପରେ ଆମମାନେ କେମିତି ଜୟଯୁକ୍ତ ହେବା। ପରୀକ୍ଷା ପ୍ରଲୋଭନ ସ୍ୱାଭାବିକ ବିଷୟ, ତାକୁ ଏଡ଼େଇ ହେବ ନାହିଁ, ତାକୁ ରୋକି ହେବ ନାହିଁ, କିନ୍ତୁ ତା ଜାଲରେ ପଡ଼ିବା ଠାରୁ ଆମେ ନିଜକୁ ଅଟକେଇ ପାରିବା, ରକ୍ଷା କରିପାରିବା। ମନେ ରଖନ୍ତୁ ଯେ ସମ୍ମୁଖୀନ ହେଉଥିବା ପରୀକ୍ଷା ପ୍ରଲୋଭନର ବିରୁଦ୍ଧରେ ଆପଣଙ୍କୁ ପଦକ୍ଷେପ ନେବାକୁ ହେବ। ଆଉ ସେଗୁଡ଼ିକ ଆପଣ ପ୍ରତିବନ୍ଧକ ବୋଲିକି ଭାବନ୍ତୁ ନାହିଁ, ବରଂ ସେଗୁଡ଼ିକ ଉପରେ ଚଢ଼ିକି ଯିବାର ନିମନ୍ତେ ଗୋଟିଏ ଷ୍ଟେପିଂ ଷ୍ଟୋନ୍ ବା ଗୋଟିଏ ପାହାଚ ବୋଲିକି ମନେ କରନ୍ତୁ। ତେବେ କ'ଣ ହେବ? ଆପଣ ଈଶ୍ୱରଙ୍କ ଠାରୁ ପାଇଥିବା ଶକ୍ତିରେ ତା ଉପରେ ଜୟଲାଭ କରିକି ଆପଣ ଆଗକୁ ଅଗ୍ରସର ହେଇପାରିବେ। ଆମମାନେ କେମିତି ପ୍ରଲୋଭନ ଉପରେ ଜୟଲାଭ କରିପାରିବା? ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସେଥିରେ ଶକ୍ତିଯୁକ୍ତ କରେ। ପ୍ରଭୁଙ୍କର ବାକ୍ୟ, ସେ ବାକ୍ୟ ଉପରେ ବିଶ୍ୱାସ କରିକି ତାକୁ ଜୀବନରେ ପ୍ରୟୋଗ କଲେ ଆମମାନେ ନିଶ୍ଚିତ ରୂପେ ପରୀକ୍ଷା ପ୍ରଲୋଭନ ଉପରେ ଜୟଯୁକ୍ତ ହେଇପାରିବୁ। ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରଥମ ବିଷୟ ହେଉଛି, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ ଯେ ଈଶ୍ୱର ଆମମାନଙ୍କୁ ମନ୍ଦରେ ପରୀକ୍ଷିତ ହେବାକୁ ଦିଅନ୍ତି ନାହିଁ, ସେ ପ୍ରଲୋଭନ ଦେଖାନ୍ତି ନାହିଁ। ଏଇଟା ଶତ୍ରୁ ଶୟତାନ ଠାରୁ ଆସେ, ସଂସାରରୁ ଆସେ, ଆମମାନଙ୍କର ଶାରୀରିକ ଅଭିଳାଷରୁ ଆସେ। କିନ୍ତୁ ଆଉ କେତେକ ବିଷୟ ଅଛି ଯେଉଁଟାକି ଆମମାନଙ୍କୁ ବିଷମ ସମସ୍ୟାରେ ପକାଇ ଦେଇଥାଏ, କିନ୍ତୁ ସେଗୁଡ଼ାକ ଆସିଲେ ବି ଈଶ୍ୱରଙ୍କର ପ୍ରତିଶ୍ରୁତି ହେଉଛି ସେ ଆମମାନଙ୍କୁ ସେଥିରୁ ରକ୍ଷା ପାଇବାର ଉପାୟ ମଧ୍ୟ ଦେଖେଇଥାନ୍ତି। ମନୁଷ୍ୟ ପାଇଁ ଯାହା ସ୍ୱାଭାବିକ, ଏଗୁଡ଼ାକ ସ୍ୱାଭାବିକ ବିଷୟ, କିନ୍ତୁ ୟାକୁ ଅତିକ୍ରମି ୟା ଉପରେ ଜୟଯୁକ୍ତ ହେଇକି ଯିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି। ସେଥିର ଗୋଟିଏ ଉପାୟ ହେଉଛି କ'ଣ? ଯେଉଁ ଈଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥ ଅଟନ୍ତି, ତାହାଙ୍କଠାରେ ଭରସା ରଖିବା, ତାହାଙ୍କଠାରେ ନିର୍ଭର ରଖିବା, ତାହାଙ୍କର ସାହାଯ୍ୟ ମାଗିବା। ଛୋଟ ଛୋଟ ପିଲାମାନେ ଅନ୍ଧାର ରାତିରେ ଯେତେବେଳେ ଯାଆନ୍ତି କୁଆଡ଼େ, ବାପା ଯଦି ସାଥିରେ ଥାଆନ୍ତି, ବାପାଙ୍କର ହାତକୁ ଧରିଥିବେ ସେମାନେ, ବାପା ସେମାନଙ୍କର ହାତକୁ ଧରିଥିବେ। ଆଉ ଛୋଟ ପିଲାମାନେ ମନରେ ଡର ଥିଲେ ମଧ୍ୟ ସେମାନେ ଚାଲନ୍ତି। କାହିଁକି? କିଏ ସାଙ୍ଗରେ ଅଛନ୍ତି? ବାପା ସାଙ୍ଗରେ ଅଛନ୍ତି। ଅନ୍ଧାର ଡର ଲାଗୁଛି, ମାତ୍ର ବାପା ସାଙ୍ଗରେ ଅଛନ୍ତି, ଆଉ ସେଥିପାଇଁ ସେ ବାପାଙ୍କ ସହିତ ଯାଇପାରେ। ଠିକ୍ ସେମିତି ଆମେ ଏଇ ଜଗତର ଯାତ୍ରା ପଥରେ, ଆମମାନଙ୍କର ଏଇ ଜୀବନର ଯାତ୍ରା ପଥରେ ଅନେକ କିଛି ବିଷୟ ଅଛି ଯାହା ଆମମାନଙ୍କୁ ବିପଦ ମଧ୍ୟକୁ ଠେଲି ଦେବା ପାଇଁ ଆସେ। ମାତ୍ର ଆମମାନଙ୍କର ସ୍ୱର୍ଗସ୍ଥ ପିତା ଆମ ସାଙ୍ଗରେ ଅଛନ୍ତି, ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ସେ ଆମମାନଙ୍କର ହାତକୁ ଧରିଛନ୍ତି, ଆମେ ତାହାଙ୍କର ହାତକୁ ଧରିକି ଯଦି ଚାଲିବା, ତାହେଲେ ନିଶ୍ଚିତ ରୂପେ ଆମମାନେ ନିର୍ଭୟରେ ଯାଇପାରିବା। ଈଶ୍ୱରଙ୍କର ବଶୀଭୂତ ହୁଅ। ଯେଉଁ ଶୟତାନ ପରୀକ୍ଷା ପ୍ରଲୋଭନ ନେଇକି ଆସୁଛି, ତାର ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାୟନ କରିବ। ଯାକୁବ 4 ପର୍ବର 7 ପଦରେ ଈଶ୍ୱରଙ୍କ ବାକ୍ୟରେ କଥା ସ୍ପଷ୍ଟ ଲେଖା ଅଛି। ଈଶ୍ୱରଙ୍କର ବଶୀଭୂତ ହେବା, ତାହାଙ୍କର ନେତୃତ୍ୱ, ତାହାଙ୍କର ଚାଳନାର ବଶବର୍ତ୍ତୀ ହେବା, କାରଣ ସେ କେବେ ବି ଭୁଲ ବାଟରେ କଢ଼େଇ ନେବେ ନାହିଁ।
ଈଶ୍ୱରଙ୍କ ବିଷୟରେ ବାକ୍ୟରେ କଥା ଲେଖା ଅଛି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ ମୋତେ ଆପଣା ନାମ ସକାଶୁ ଧର୍ମ ପଥରେ କଢ଼େଇ ନିଅନ୍ତି। ଧାର୍ମିକତାର ପଥରେ, ସତ୍ୟତାର ପଥରେ, ଜୀବନର ପଥରେ ଈଶ୍ୱର ଆମମାନଙ୍କୁ କଢ଼େଇ ନିଅନ୍ତି। ସେଥିପାଇଁ ତାହାଙ୍କର ବଶୀଭୂତ ହେବା, ତାହାଙ୍କର ଶରଣାଗତ ହେବା, ତାହାଙ୍କଠାରେ ଆଶ୍ରୟ ନେବା, ତାହାଙ୍କର ସାହାଯ୍ୟ ଲୋଡ଼ିବା, ତାହେଲେ ସମ୍ମୁଖୀନ ହେଉଥିବା ପରୀକ୍ଷା ପ୍ରଲୋଭନ ଉପରେ ଜୟଯୁକ୍ତ ହେଇପାରିବା। କେବଳ ସେତିକି ନୁହେଁ, ଯଦି ଈଶ୍ୱରଙ୍କର ବଶୀଭୂତ ହେଇଛୁ ତାହେଲେ ଶୟତାନର ସାମ୍ନା କରିପାରିବା, ଅର୍ଥାତ୍ ତାକୁ ପ୍ରତିବାଧା କରିପାରିବା, ତାକୁ ଧମକେଇ ପାରିବା। କିନ୍ତୁ ଈଶ୍ୱରଙ୍କର ବଶୀଭୂତ ନ ହେଇକି ସାବଧାନ, ଶୟତାନକୁ ଧମକେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେ ଆମଠାରୁ ଦୁର୍ବଳ ନୁହେଁ, ସେ ଆମଠାରୁ ଅଧିକ ଶକ୍ତିଶାଳୀ ଅଟେ। ସେ ପୁରାତନ ନାଗ ବୋଲି ତାକୁ କୁହାଯାଇଛି। ସେଥିପାଇଁ ସାବଧାନ ହୁଅନ୍ତୁ। ଶୟତାନର ସମ୍ମୁଖୀନ ହେବା ପାଇଁ ହେଲେ ଈଶ୍ୱରଙ୍କର ବଶୀଭୂତ ହେବା ନିତାନ୍ତ ଜରୁରୀ ଅଟେ, କାରଣ ସେ ଈଶ୍ୱରଙ୍କୁ ଡରେ, ଭୟ କରେ। ପବିତ୍ର ବାକ୍ୟରେ ପ୍ରଲୋଭନ ଉପରେ ଜୟଯୁକ୍ତ ହେବାର ଆଉ ଗୋଟିଏ ଉପାୟ ଦିଆଯାଇଛି, ତାହା ହେଉଛି ଈଶ୍ୱରଙ୍କର ବାକ୍ୟକୁ ହୃଦୟ ମଧ୍ୟରେ ସାଇତି ରଖିବା। ଗୀତରଚକ ଦାଉଦ ଏ କଥା କହିଲେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ହେ ପ୍ରଭୁ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ହୃଦୟ ମଧ୍ୟରେ, ମନ ମଧ୍ୟରେ ରହିଲେ ଏହି ପ୍ରକାର ପରିସ୍ଥିତିର ସାମ୍ନା କରିବା ବେଳେ ସେହି ବାକ୍ୟ ଆମମାନଙ୍କୁ ସାହସ, ଶକ୍ତି ଏବଂ ବଳ ଦେବ। ପୁଣି ତା ଉପରେ ଜୟଯୁକ୍ତ ହେବା ପାଇଁ ଅଧିକାର କରିଦେବ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ଯେତେ ପଢ଼ିବେ, ପବିତ୍ର ବାଇବଲକୁ ଯେତେ ଅଧ୍ୟୟନ କରିବେ, ଯେତେ ଧ୍ୟାନ କରିବେ, ଯେତେ ହୃଦୟ ମଧ୍ୟରେ ରଖିବେ, ସେତେ ଆପଣଙ୍କର ସହାୟତା ହେବ, ଆପଣଙ୍କର ଉପକାର ହେବ, ପ୍ରୋଲ୍ଲଭନ ଉପରେ ଜୟଯୁକ୍ତ ହୋଇପାରିବେ। ପ୍ରଭୁ ଯୀଶୁ ଈଶ୍ୱରଙ୍କର ବାକ୍ୟକୁ ପ୍ରୟୋଗ କରିକି ଶୟତାନ ଆଣିଥିବା ପରୀକ୍ଷା ଉପରେ ଜୟଯୁକ୍ତ ହୋଇଥିଲେ। ଆପଣ ମଧ୍ୟ ତାହା କରିପାରିବେ, ଆମେ ମଧ୍ୟ ତାହା କରିପାରିବା। ତେବେ ଆଜି ଆମମାନଙ୍କର ସମୟ ଏଠି ସରି ଆସୁଛି। କେବଳ ଏତିକି ମୁଁ କହିକି ଶେଷ କରିବା ପାଇଁ ଚାହୁଁଛି ଆଜିର ଏହି ଆଲୋଚନାଟିକୁ। ଆମମାନେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବା। ଈଶ୍ୱରଙ୍କର ବାକ୍ୟ ହେଉଛି ଭରସାଯୋଗ୍ୟ ବାକ୍ୟ, ବିଶ୍ୱାସନୀୟ ବାକ୍ୟ। ଈଶ୍ୱର ଯାହା କୁହନ୍ତି ତାହା ସେ କରନ୍ତି। ସେ କି କହିଛନ୍ତି ଆମ୍ଭେ ତୁମକୁ ଉଦ୍ଧାର କରିବା, ସେ ବାକ୍ୟକୁ ବିଶ୍ୱାସ କରିବା, ତାହାଙ୍କର ଶରଣାଗତ ହେବା। ତେବେ ସେ ଆମମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ପରୀକ୍ଷା ପ୍ରଲୋଭନ ଉପରେ ଜୟଯୁକ୍ତ ହୋଇକି ଆଗକୁ ଅଗ୍ରସର ହେବାର ନିମନ୍ତେ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।